ଥରୁଛି ସାରା ରାଜ୍ୟ। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ, ସବୁଠି ଏବେ ଜାଡ଼। ଏପରି ଆହୁରି 2 ଦିନ ଶୀତ ଲହରୀ ଜାରି ରହିବ। ଉତ୍ତର ପଶ୍ଚିମରୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ଲହର ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡିର କିଛି ସ୍ଥାନରେ ଶୀତର ପ୍ରଭାବ ଜୋର ରହିବ। ଏମିତିକି ଓଡ଼ିଶାରେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି।
ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁର ପ୍ରଭାବ ଆଗାମୀ 2 ଦିନ ଯାଏଁ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। ତେଣୁ ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ପରିସ୍ଥିତି ସମ୍ଭାବନା ଥିବାରୁ ଆମର ପାଖାପାଖି 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର।
ଅଧିକ ସୂଚନା ପାଇଁ ଆମ ସହିତ କୋଇଡ଼ାରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ସାରା ରାଜ୍ୟରେ ଶୀତ ଲହରୀ ଦେଖିବାକୁ ମିଳୁଛି, ଅନୁଭୂତ ହେଉଛି ଏବଂ ପାଣିପାଗ ବିଭାଗ ଇଏ ଆକଳନ ମଧ୍ୟ କରୁଛି ଯେ ଆଗକୁ ଆହୁରି ପାରଦ ଖସିବ। ଆପଣ କେମିତି ଏବେ କୋଇଡ଼ା ଅଞ୍ଚଳରେ ଶୀତକୁ ଅନୁଭବ କରୁଛନ୍ତି ଏବଂ ଲୋକ ଇଏ ଜାଡ଼ରେ କେତେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଲଗାତାର 2 ଦିନ ଧରି ଯଦି ଦେଖିବା, ଯୋଉ ରହିଛି କୋଇଡା ଅଞ୍ଚଳର ଟେନ୍ସା ଅଞ୍ଚଳ ରହିଛି, ଟେନ୍ସା ଅଞ୍ଚଳରେ ପାଖାପାଖି ପାରଦ ଖସିଛି, ତଳକୁ ଖସିଛି ଏବଂ ରାତ୍ରିର ତାପମାତ୍ରା 5 ଡିଗ୍ରୀରୁ ତଳେ ରହୁଛି। ଟିକେ ଚିତ୍ର ଦେଖିବାକୁ ଚାହିଁବି, ଶୀତକୁ ପ୍ରତିହିତ କରିବା ପାଇଁ ଲୋକମାନେ କିଭଳି ଭାବରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ନିଜକୁ ଟିକେ ସତେଜ ରଖିବା ପାଇଁ, ଟିକେ ବଡିକୁ ଟିକେ ଗରମ ରଖିବା ପାଇଁ ଏକ୍ସରସାଇଜ ମଧ୍ୟ କେହି କେହି କରୁଛନ୍ତି। ଏବଂ ଏଠାରେ ଯୋଉଠାରେ ଆମେ ରହିଛୁ, ଜିରୋ ପଏଣ୍ଟ ଠାରେ ରହିଛୁ, ଯୋଉ ରହିଛି ରାତିର ଯୋଉ ତାପମାତ୍ରା ରହିଛି, ଏଠାରେ ପାଖାପାଖି ଯାହା ଆମେ ଦେଖୁଥିଲୁ 5 ଡିଗ୍ରୀ ତଳେ ମଧ୍ୟ ରହିଛି। ଆମେ କଥା ହେବା ଯୋଉମାନେ ଜଗିଂ କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି। ଶୀତ ଯୋଉଭଳି ଭାବରେ ବଢିଛି ବର୍ଷା ପରେ, ତାକୁ ପ୍ରତିହତ କରିବା ପାଇଁ କଣ କରୁଛନ୍ତି?
ଓଟିଭିର ଅଗଣିତ ଦର୍ଶକଙ୍କୁ ମୋ ନମସ୍କାର। ଟେନ୍ସା ଅଞ୍ଚଳରେ ଆମର ଏଇ ଅଞ୍ଚଳ 2700 ଫିଟ୍ ଉଚ୍ଚରେ ଅଛି ସମୁଦ୍ର ପତନ ଠାରୁ ଏବଂ 2-3 ଦିନ ହେଲା ପ୍ରବଳ ଶୀତ ଏଠି ଅନୁଭବ ହଉଛି। ସକାଳୁ ସମସ୍ତେ ଉଠି ଏକ୍ସରସାଇଜ କରୁଛନ୍ତି, ନିଆଁ ପଉଛନ୍ତି ଆଉ ସମସ୍ତେ ଉଠି ବିଭିନ୍ନ ପ୍ରକାର ଏକ୍ସରସାଇଜ କରିକି ନିଜ ସୁସ୍ଥ ରଖୁଛନ୍ତି। ଏହା ଏକ ଆନନ୍ଦଦାୟକ ସିଚୁଏସନ, ଯୋଉଟା କି ଶୀତ ଆକ୍ଚୁଆଲି ଏହା ହେଲ୍ଥ ପାଇଁ ମଧ୍ୟ ସ୍ୱାସ୍ଥ୍ୟଦାୟକ ଏବଂ ଏହାର ସୁଯୋଗ ଉଠେଇ ସମସ୍ତେ ସୁସ୍ଥ ରହିବା ଦରକାର ଏଇ ପେଣ୍ଡାମିକ ଟାଇମରେ।
ଶୁଣୁଥିଲେ ପୂଜା, ଯୋଉଭଳି ଭାବେ କହୁଥିଲେ ଏ ଶୀତକୁ ପ୍ରତିହତ କରିବା ପାଇଁ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, କଣ କହିବେ, ଶୀତକୁ ପ୍ରତିହତ କରିବା ପାଇଁ କଣ କରୁଛନ୍ତି ଆପଣମାନେ ସକାଳୁ?
ଆଜ୍ଞା ନମସ୍କାର। ଓଡ଼ିଆରେ ଗୋଟେ ଢଗ ଅଛି, ଏକା ମାଘ କି ଶୀତ ଯାଏନି। ସେଇଭଳି ଟେନ୍ସା ଏରିଆରୁ ଶୀତ ଛାଡିକି ଜମା ଯାଇପାରୁନି। ଆଉ ସେଥିପାଇଁ ଆମେ ସକାଳୁ ସକାଳୁ ଉଠି ଜଗିଂ ଫଗିଂ ଏକ୍ସରସାଇଜ କରୁଛୁ, ନିଆଁରେ ପୁଇଁ ହଉଛୁ, ଏଇଭଳିଆ କଥା ଆଜ୍ଞା, ଆଉ କଣ।
ଶୁଣୁଥିଲେ ଯୋଉମାନେ କହୁଥିଲେ ଅଛନ୍ତି, ଏଠାରେ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ଯୋଉମାନେ ଏକ୍ସରସାଇଜ କରୁଛନ୍ତି। ମ୍ୟାଡମ, ଶୀତକୁ ପ୍ରତିହତ କରିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଉଠୁଛନ୍ତି, କଣ କଣ ସବୁ ବ୍ୟବସ୍ଥା କରନ୍ତି ଆପଣମାନେ?
ପ୍ରଥମେ ତ ସକାଳେ ୟୋଗା, ଏକ୍ସରସାଇଜ ଏସବୁ କରୁଛୁ। ଏବେ ଥଣ୍ଡା ପାଇଁ ଅଧିକା ହିଁ ଅଧିକା, ମାନେ ଅଧିକା ଟାଇମ୍ ଦଉଛୁ। ଛୁଆମାନଙ୍କ ପାଇଁ ସୁପ୍ ଏସବୁ ବ୍ୟବସ୍ଥା ଟିକେ ଅଧିକା ରଖିଛୁ, କାହିଁକିନା ଅଧିକା ଟାଇମ୍ ଦଉଛୁ। ଥଣ୍ଡା ବହୁତ ବଢିଯାଇଛି। ଯେମିତି ରିଲେଟିଭ ମାନେ ଫୋନ କରି ପଚାରୁଛନ୍ତି କି ଆପଣମାନଙ୍କର ସେଠି ମାନେ ଥଣ୍ଡା କେମିତି କ'ଣ ଅଛି। ଆଉ ଏଇଟା ତ ଛୋଟ କାଶ୍ମୀର ଭଳିଆ ଲାଗୁଛି ଆମକୁ। ଗୃହିଣୀମାନଙ୍କୁ ବହୁତ ପ୍ରୋବ୍ଲେମ ହଉଛି ଟିକେ କାମ କରିବାରେ, କାମ କରିବା ଟାଇମଟା ଅଧିକା ଲାଗୁଛି। ଏବେ ପାଣି ସବୁବେଳେ ଥଣ୍ଡା ହେଇକି ରହୁଛି।
ଶୁଣୁଥିଲେ ଯେ କି ଯୋଉ ପୂଜା, ଯୋଉଭଳି ଭାବରେ ପାଣି ମଧ୍ୟ ଯୋଉଭଳି ରହୁଛି, ସେଥିରେ ହାତ ମାରିବା ମଧ୍ୟ କଷ୍ଟକର ହଉଛି। ଆମେ ଯେତେବେଳେ ଏଠାରେ ମଧ୍ୟ ରାତିରେ ପହଞ୍ଚିଥିଲୁ, ପାଖାପାଖି ତାପମାତ୍ରା 5 ଡିଗ୍ରୀ ତଳେ ରହିଥିଲା। आप क्या कहना चाहेंगे, ठंडा तो बढ़ गया है, इसको थोड़ा सा भगाने के लिए क्या क्या कर रहे हैं आप?
सबसे पहले ठंडी ठंडी गुड मॉर्निंग। और मैं दिल्ली से आई हूँ और यहाँ पे इतना ठंडा हो रहा है और इतना अच्छा लग रहा है और पूरी घाटी है और इतना मतलब सब लोग इतना एंजॉय कर रहे हैं, इस ठंडी को मैं भी एंजॉय कर रहे हैं। सुबह गरम गरम इसमें आग में हाथ तापते हैं, चाय पीते हैं गरम गरम और सबको बहुत अच्छा लग रहा है। सर्दी यहाँ की बहुत ही अच्छी है, बहुत एंजॉय कर रहे हैं।
ଶୁଣୁଥିଲେ ପୂଜା, ଥଣ୍ଡା କାହା ପାଇଁ ଟିକେ ମଜା ଆଣିଥିବା ବେଳେ କାହା ପାଇଁ ମଧ୍ୟ ସଜା ଆଣିଛି। ଆଉ ଯୋଉମାନେ ରହୁଛନ୍ତି ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଏ ଥଣ୍ଡା ନିଶ୍ଚିତ ଭାବରେ ଏକ ସଜା ପାଲଟିଛି। ସେମାନେ ନିଜକୁ ଯୋଉ ରହିଛି ଏଇ ଯୋଉ ଶୀତ ଠାରୁ ଟିକେ ଦୂରେଇ ରଖିବାକୁ ହେଲେ ସେମାନେ ମଧ୍ୟ ସେଇ ଯୋଉ ନିଆଁର ସାହାରା ନଉଛନ୍ତି। ଆଉ ଯୋଉମାନଙ୍କ ପାଖରେ ଶୀତତାପ ନିୟନ୍ତ୍ରଣର ଯୋଉ ରହିଛି କୋଠରୀ ରହିଛି, ସେମାନେ ମଧ୍ୟ ସେଠାରେ ରହୁଛନ୍ତି। ପୂଜା।
ସକାଳୁ ସକାଳୁ କୋଇଡ଼ା ଅଞ୍ଚଳର ଚିତ୍ର ଯାହା ଆପଣ ଦେଖାଉଛନ୍ତି, ମର୍ଣ୍ଣିଂ ୱାକ୍ ବ୍ୟାୟାମ ଏସବୁ କରୁଛନ୍ତି ଲୋକେ ଶୀତରୁ ରକ୍ଷା ପାଇବା ପାଇଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।